ଜୟ ଜଗନ୍ନାଥ। କାର୍ତ୍ତିକ ମାସରେ ମିଳୁଥିବା ଅଗସ୍ତି ଶାଗର ସ୍ନାକ୍ସ ରେସିପି ମୁଁ ଦୁଇଟି ଧରିକିରି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଅଗସ୍ତି ଶାଗର କଟଲେଟ୍ ଆଉ ଗୋଟେ ଅଗସ୍ତି ଶାଗର ପାକୁଡ଼ା, ପିଲାମାନଙ୍କ ପାଇଁ ସ୍ନାକ୍ସ ରେସିପି। ଇଜିଲି ବି ଘରେ କରିପାରିବେ, ଶାଗ ନ ଖାଉଥିଲେ ବି ଏଇଟା କରିପାରିବେ। ଆମେ କ'ଣ ନା କାର୍ତ୍ତିକ ମାସରେ ସୋମବାର ନହେଲେ ହବିଷ କରୁଥିବା ଲୋକମାନେ ଏଯାକ ଅଗସ୍ତି ଶାଗ ବେଶୀ ଖାଉଛନ୍ତି। ଆମେ ଖାଲି ଜାଇ ପକେଇକିରି ତ କରୁଛନ୍ତି, ଏହିପରି ବି କରିକିରି ପିଲାମାନଙ୍କୁ ଦେଲେ ଖାଇପାରିବେ, ଆମେମାନେ ବି ହେଲେ ଖାଇପାରିବା ଇଜିଲି, ଟେଷ୍ଟ ବି ଲାଗିବ। ଥରେ ଟ୍ରାଏ କରନ୍ତୁ ଘରେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଅଗସ୍ତି ଶାଗକୁ ଭଲ ଭାବରେ ଧୋଇଦେଲି। ତାପରେ ମୁଁ ସେଇଟାକୁ ଦୁଇ ପାର୍ଟ କରିଦେଲି, ଗୋଟେ ପାକୁଡ଼ା ପାଇଁ ଆଉ ଗୋଟେ କଟଲେଟ୍ ପାଇଁ। ପାକୁଡ଼ା ପାଇଁ, କଟଲେଟ୍ ପାଇଁ ମୁଁ ଧୋଇ ଦେଇଥିଲି ଆଗରୁ। ତାପରେ ମୁଁ ସେ କଟଲେଟ୍ କରିବା ପାଇଁ ସେଥିରେ ଆରାରୁଟ୍, ବେସନ, ତାପରେ ମୁଁ ପିଆଜ, ମରିଚ ଆଉ ଚାହିଁଲେ ଅଦା ରସୁଣ ବି ଛେଚା ପକାଇ ପାରିବେ, ମୁଁ ପକାଇ ନଥିଲି। ଆଉ ମରିଚ ଟିକିଏ ସେଇଟାକୁ ଭଲରେ, ଆଉ ଲୁଣ, ଆଉ ଯେତିକି ଆମର ଘରେ ତ ବେସିକ୍ ମସଲା ଯେତିକି ବ୍ୟବହାର କରୁଛନ୍ତି ସେଥିରେ ପକାଇବେ, ଆଉ ଅନ୍ୟ କିଛି ମୁଁ ପକାଇ ନଥିଲି। ତାପରେ ମୁଁ ଭଲ ଭାବରେ ସେଇଟାକୁ ଚକୁଡ଼ିକିରି ସେଇଟାକୁ ବ୍ଲେଣ୍ଡିଙ୍ଗ ହେଲା ପରେ, ଯେମିତି ଚକୁଡ଼ିକିରି କଟଲେଟ୍ କରୁଛନ୍ତି ସେମିତି ହେଲା ପରେ ଦେଖିବେ। ମୋର ଭଲ ଭାବରେ ନ ହେବା ଯୋଗୁଁ ମୁଁ ଆଉ ଟିକେ ବେସନ ଶେଷରେ ପକାଇଥିଲି। ଦେଖନ୍ତୁ, ମୋର ଏହିପରି ମୁଁ କଲି, କଟଲେଟ୍ ସେପ୍ ଦେଲି। ମୁଁ ଏମିତି ପ୍ରକାର କଟଲେଟ୍ କଲି। ଦେଖନ୍ତୁ, ମୋର ପ୍ରଥମ ଥର ଭିଡ଼ିଓଟି ଦେଖୁଛନ୍ତି ବୋଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମାରନ୍ତୁ। ମୁଁ କେତେ କଷ୍ଟରେ ଗୋଟେ ଭିଡ଼ିଓଟି ଧରିକିରି ଆସୁଛି, ଘର କାମ ଭିତରେ ବି ମୁଁ ଗୋଟେ ଭିଡ଼ିଓ ଧରିକିରି ଆସୁଛି। ସେଥିପାଇଁ ମୋତେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମାରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ଏ ପ୍ରକାର ସେପ୍ ଦେଲି। ତାପରେ ମୁଁ ତାୱା ବସେଇଲି। ତାୱାରେ ବି ଫ୍ରାଏ କରିପାରିବେ। ଦେଖନ୍ତୁ, ଯିଏ କମ୍ ତେଲ ଖାଉଛନ୍ତି ସେ ତାୱାରେ ବି ଫ୍ରାଏ କରିପାରିବେ। ତାୱାରେ କଲେ କ'ଣ ନା ବେଶୀ ଟାଇମ୍ ଲାଗିବ। ମୋ ପାଖରେ ଟାଇମ୍ ଅଭାବ ଯୋଗୁଁ ମୁଁ କରେଇରେ ତେଲ ଦେଇଦେଲି। ସେଇଟା ତେଲଟା ଗରମ ହେଲା ପରେ ତାପରେ ମୁଁ ଗୋଟେ ଗୋଟେ କରିକିରି ସେଇଟାକୁ ମୁଁ କଟଲେଟ୍ଟାକୁ ପକାଇଲି। ଦେଖନ୍ତୁ, ମୋର ଏ ପ୍ରକାର କଟଲେଟ୍ ହେଇଗଲା। ବେଶୀ ରୋଷ୍ଟ କରିଏନି, ପିତା ଲାଗିବ ଅଗସ୍ତି ଶାଗଟାକୁ। ଆମେ କ'ଣ ନା ଅଗସ୍ତି ଶାଗଟାକୁ ଯେତେବେଳେ ସେତେବେଳେ କରିକିରି ଟିକେ ଘାଣ୍ଟି ଦେଇକିରି କାଢ଼ିଦେଲେ ଏକା ସେ ଶାଗଟା ଟେଷ୍ଟ ଲାଗିବ। ବେଶୀ ସମୟ ରଖିଦେଲେ ସେଇଟା ପିତା ଆସିଯିବ। ମୋର କଟଲେଟ୍ ହେଇଗଲା। ମୁଁ ଏବେ କରୁଛି ପାକୁଡ଼ି। ଦେଖନ୍ତୁ, ପାକୁଡ଼ିଟା କରିବା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସେଇଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, ପେଷ୍ଟ କରିଦେଲି। ସେ ପେଷ୍ଟଟାକୁ ମୁଁ ଗୋଟେ ବୋଲ୍ରେ ନେଲି। ତାପରେ ମୁଁ ଯେତିକି ଆରାରୁଟ୍ ଆଉ ବେସନ ଆଉ ପିଆଜ, ମରିଚ, ଯେମିତି ପାକୁଡ଼ି ଯେମିତି କରୁଛନ୍ତି ସେମିତି ଏକା କରିଏ। ତାପରେ ମରିଚ ଗୁଣ୍ଡ ସବୁ ମୁଁ ପକାଇଲି। ମୁଁ ମରିଚ ଅଳ୍ପ ଦେଇଥିଲି, ସେଥିପାଇଁ ମୁଁ ମରିଚ ଗୁଣ୍ଡ ଟିକେ ପକାଇଲି। ରାଗ ଅନୁସାରେ ଆପଣ ଚାହିଁଲେ ମରିଚ ଗୁଣ୍ଡ ପକାଇବେ, ନହେଲେ ନାହିଁ। ଆଉ ହଳଦୀ ଗୁଣ୍ଡ ଟିକେ ପକାଇକିରି ମୁଁ ସେଇଟାକୁ ପାକୁଡ଼ି ପରେ କରିକିରି ସେଇଟାକୁ ଛାଣିଲି। ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ନୂଆ ରେସିପି ଦୁଇଟା ଧରିକିରି ଆସିଛି, ଘରେ ଟ୍ରାଏ କରନ୍ତୁ। ଆଉ ଲାଷ୍ଟକୁ ମୁଁ ଟିକେ କଲର୍ ଆସିବା ପାଇଁ ମୁଁ କଲର୍ ନ ଦେଇକିରି ଚିପ୍ସ ପାଉଡ଼ର ଟିକେ ପକାଇଲି। ଚିପ୍ସ ପାଉଡ଼ରଟା ପକାଇଲେ କ'ଣ ନା କଲର୍ ଆସୁଛି, ଆଉ ସେଇଟାରେ ଅଲରେଡ଼ି ରାଶି ବି ହେଲେ ହେଲେ ଥାଉଛି। ସେଥିପାଇଁ ମୁଁ ସେଇଟାକୁ ଚିପ୍ସ ପାଉଡ଼ରଟାକୁ ଯାଇଁରେ ହେଲେ ହେଲେ ମୁଁ ବ୍ୟବହାର କରିଥାଉଛି। ତାପରେ ମୁଁ ପାକୁଡ଼ି ପରେ ସେପ୍ ଦେଲି। ଦେଖନ୍ତୁ, ଟିକେ ଟିକେ ମୁଁ ଅଳ୍ପ ଅଳ୍ପ କରିକିରି ପକାଇଲି। ବେଶୀ ରୋଷ୍ଟ, ଏଇଟାକୁ ବି ବେଶୀ ରୋଷ୍ଟ ଦେବେନି, ଟିକେ ଗ୍ରୀନ୍ ଥିବ ଏକା କାଢ଼ିଦେବ, ଟିକେ ବ୍ଲାକ୍ କରିଏନି। ଏହିପରି ମୁଁ ପାକୁଡ଼ି କଲି, ପିଲାମାନଙ୍କୁ ସର୍ଭ କଲି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ, ଆଉ ଘରେ ଟ୍ରାଏ କରିକିରି କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ। ଜୟ ଜଗନ୍ନାଥ।